48 ଘଣ୍ଟା ପରେ ଆସିଛି। ଆମେ 2 ଦିନ ହେଲାଣି ୱିଦାଉଟ୍ ଇଣ୍ଟରନେଟ୍ରେ ରହିଥିଲୁ। ବହୁତ ଅସୁବିଧା ହେଉଥିଲା। ଫୋନ୍ପେ, ହ୍ୱାଟ୍ସଆପ୍, ଆମର ୱାର୍କ ଫ୍ରମ୍ ହୋମ୍ ବି କାମ କରିବାକୁ ଆମକୁ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା, ଏଠି ହେଇପାରୁନଥିଲା। ତ ବହୁତ ଭଲ ଲାଗୁଛି, ଦୋକାନ ବଜାର ଖୋଲିଲାଣି। ଆମେ ଏବେ ଆଟଲିଷ୍ଟ ଫୋନ୍ପେ ବି ୟୁଜ୍ କରିପାରିବୁ। କ୍ୟାସ୍ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା ଘରେ ରହିକି।
ବହୁତ ଖୁସି ଲାଗୁଛି। ନେଟ୍ରେ ବହୁତ ପ୍ରକାର ଜିନିଷ ଆମର ଅପଡେଟ୍ ଆସୁଥିଲା, ମେଲ୍ ଆସୁଥିଲା, ବହୁତ ପ୍ରକାର ଅଫିସିଆଲି କାମ ଆସୁଥିଲା। ତ ନେଟ୍ରେ ବହୁତ ସବୁ ଜିନିଷ ଆଜିକାଲି ୱିଦାଉଟ୍ ଇଣ୍ଟରନେଟ୍ରେ ବ୍ୟାଙ୍କିଂଠୁ ଆରମ୍ଭ କରି ମେଡ଼ିକାଲରେ ଟିକେଟ୍ କାଟିବା ପାଇଁ, ମେଡ଼ିସିନର ରସିଦ ପର୍ଯ୍ୟନ୍ତ ନେଟ୍ରେ। ତ ଏଇ ଯେଉଁ କଷ୍ଟ ତ ଆଉ କେବେ କଟକ ପାଇଁ ନ ଆସୁ। ତ ଆଉ ଆସିଛି ବି, ଯେଉଁ 48 ଘଣ୍ଟା ପରେ 24 ଘଣ୍ଟା, 24 ଘଣ୍ଟା କଲେକ୍ଟରଙ୍କ ଦ୍ୱାରା ପୁଣି 24 ଘଣ୍ଟା ଏକ୍ସଟେଣ୍ଡ ହେଲା ଆଉ ଆସିଲା। ବହୁତ ଖୁସିର କଥା। ବହୁତ ପ୍ରକାର ଜିନିଷ ମେସେଜ ଅପଡେଟ୍ ଥିଲା, ଯେଉଁଟା ପେଣ୍ଡିଂ ଥିଲା ତାର କିଛି। ଆମେ ଖୁସି, ବହୁତ ଖୁସି। ତ ନେଟ୍ ଆସିକି କର୍ଫ୍ୟୁ ଏଇଭଳିଆ ପ୍ୟାଣ୍ଡାମିକ୍ ସିଚୁଏସନରେ କର୍ଫ୍ୟୁଟା ହେବା ମ୍ୟାଣ୍ଡେଟୋରୀ, କାରଣ ଶାନ୍ତି ବଜାୟ ଦରକାର। କଟକରେ କୌଣସି ପ୍ରକାର ଧନ ଜାନି କାହାର ନଷ୍ଟ ନ ହେବା ଦରକାର, କର୍ଫ୍ୟୁ ରହିବା ଦରକାର। ସେଥିପାଇଁ ଭଲ ପଦକ୍ଷେପ କର୍ଫ୍ୟୁଟା। କିଛି ଏମିତି ଦୁରାତ୍ମକକୁ ବନ୍ଦ କରିବା ପାଇଁ କର୍ଫ୍ୟୁ କରାହେଇଥିଲା କି ନେଟ୍ ବି ତା ସାଙ୍ଗେ ଭଲ ହେଇଥିଲା। କିନ୍ତୁ ଯାହା ହେଇଛି କଟକ ପାଇଁ ହିଁ ହେଇଛି। କଟକର ଭବିଷ୍ୟତ, କଟକର ଭଲ ପାଇଁ କରାହେଇଛି। ଭାଇଚାରା ସୃଷ୍ଟି ରହିବା ପାଇଁ କଟକରେ ଏଇ ଜିନିଷରେ କର୍ଫ୍ୟୁ ବନ୍ଦ କରାହେଇଥିଲା ଆଉ ନେଟ୍ ବି ହେଇଥିଲା। ଏହା ବି ସ୍ୱାଗତ ଯୋଗ୍ୟ ଭବିଷ୍ୟତ।